ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀଙ୍କ ପବିତ୍ର ପର୍ବ ମହରମ ଭଞ୍ଜନଗରର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଭାଇଚାରାର ସହର ଭଞ୍ଜନଗର ସବୁବେଳେ ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ହିନ୍ଦୁ ପର୍ବପର୍ବାଣୀରେ ମୁସଲମାନ ଭାଇମାନେ ସହଯୋଗ କରିବା ଓ ମୁସଲମାନ ପର୍ବରେ ହିନ୍ଦୁ ଭାଇମାନେ ଯୋଗଦେବା ଅନନ୍ୟ। ପବିତ୍ର ମହରମ ତ୍ୟାଗର ମହାପୁରୁଷମାନଙ୍କ ସ୍ମୃତିରେ ପାଳନ କରାଯାଏ। 10 ଦିନ ବ୍ୟାପୀ ଏହି ଉତ୍ସବର ଆଜି ଶେଷ ଦିନ। ସମସ୍ତେ ସାମୂହିକ ଭୋଜନ କରିବା ସହ ପ୍ରାର୍ଥନା କରିଥିଲେ। ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା ସହ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ହିନ୍ଦୁ ଭାଇ ଭଉଣୀମାନେ ସାମୂହିକ ଦୀପଦାନ କରିଥିଲେ। ଏହି ଉତ୍ସବରେ ବହୁ ପରିମାଣରେ ସହରର ମୁସଲମାନ ଭାଇ ଭଉଣୀମାନେ ଯୋଗଦେବା ସହ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିବା ଯୋଗୁଁ ଧନ୍ୟବାଦ ଜଣାଇଛନ୍ତି।
हम लोग का शहादत है। मुहर्रम का लास्ट महीना मुहर्रम हम लोग के लिए, मुसलमान के लिए मुहर्रम एक नया साल है, मातम का महीना है हम लोग के लिए। शायद शहीद हुए हसन हुसैन मौलाना उम्मत बचाने के लिए वो लोग वो शहीद हुए, हम लोग दीन दुनिया में रखने के लिए।
ଆମର ଏଇଟା 10 ଦିନ ହେଲା ପର୍ବଟା ଚାଲିଥିଲା। ଏଇଟା ଆମର ଇମାମ ହୁସେନ ଉପରେ ଚାଲିଛି। ଆଜି 10 ଦିନ ହେଲା ଭିତରେ 4 ଦିନ ହେଲା ଲଙ୍ଗର ଚାଲିଥିଲା ଆମର, ଯେଉଁକି ସବୁ ଜଣଙ୍କ, ଓଡ଼ିଆ ଲୋକ ହୁଅନ୍ତୁ କି ମୁସଲିମ ଲୋକ ହୁଅନ୍ତୁ, ତାଙ୍କମାନଙ୍କୁ ଖିଆପିଆ, ତାଙ୍କୁ ସବୁ ଜିନିଷ, ସବୁ ଧର୍ମର ବେଗର ଲୋକମାନଙ୍କୁ ଡକା ହେଉଥିଲା, ତାଙ୍କମାନଙ୍କୁ ଖିଆପିଆ ସବୁ ଦିଆ ହେଉଥିଲା। ତାହା ଗୋଟେ ଦୁଃଖ ସମୟ ଭିତରେ ଆମେ ସେ ଜିନିଷ ଫିଲ୍ କରୁଥିଲୁ।
ମୁଁ ଏକ୍ସ ପ୍ରେସିଡେଣ୍ଟ ଅଫ୍ ଜାମିଆ ମସଜିଦ୍ ଭଞ୍ଜନଗର। ଆଜି ନାଇଁ, ଏଇଟା 10 ଦିନ ପର୍ଯ୍ୟନ୍ତ ହୁଏ। ଏଇଟା ଲାଷ୍ଟ ଡେ ହେଉଛି ଆଜି। ଆଉ ଆର ମହତ୍ତ୍ୱ ହେଉଛି, ଯେଉଁମାନଙ୍କ ପାଇଁ ଆମେ ଏଠି ସେଲିବ୍ରେସନ୍ କରୁଛୁ, ସେ ହେଉଛନ୍ତି ହାସନ ଆଣ୍ଡ ହୁସେନ, son of Fatima Bibi, and Fatima Bibi is the daughter of Prophet Muhammad. ଆଉ ତାଙ୍କର ସିଏ ସାକ୍ରିଫାଇସ୍ କରିଥିଲେ ଇସଲାମ ପାଇଁ। ତାଙ୍କ ରକ୍ତରେ ଇସଲାମ ଲେଖାଯାଇଛି ବୋଲି ଆମର ଇତିହାସ କହୁଛି। ଆଉ ତାଙ୍କର ସେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ସେଇଟା ସମସ୍ତେ ମୁସଲିମ ଲୋକ ସେ ଜିନିଷଟାକୁ ଫଲୋ କରିବା ପାଇଁ ଏ ଦିବସଟା ମନାଯାଉଛି।
ପୀର ଯାତ୍ରା ହେଉଛି ଆଉ ଏଇଟାରେ ଆମେ ବହୁତ ବର୍ଷ ହେଲାଣି ମିଶିକି ଅଛୁ, ଆମେ ସାଙ୍ଗ ଦୁଇ ଜଣ। ଆଉ ତାଙ୍କ ଇଏରେ ଦେଖିକି ମୁଁ ହେଲେ ବହୁତ ମାନସିକ କରିଛି, ମୋର ବି ପୂରଣ ହେଇଛି। ଏଠାରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ସାମିଲ ରହୁଛନ୍ତି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.